କହିଲେ, ତମେ ବହୁତ ବଢ଼ିଆ ରାନ୍ଧୁଛ, ଛାଡ଼, ଏଥର ମୁଁ ରାନ୍ଧି ଦଉଛି।
ହ୍ୟାଲୋ। ନମସ୍କାର, ନମସ୍ତେ।
ତାପରେ କିସ?
ଭଲ ଥାନ୍ତି ସମସ୍ତେ।
ତିଆରି କରୁଛି ଆମର ମସଲା, ତା ସହିତ ଆଳୁ ବି ଛଡ଼ଉଛି। ତ ଆମେ କ'ଣ କ'ଣ କରିବା, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିନିଅନ୍ତୁ, ନୂଆ ଜିନିଷ କରିବା। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଆମେ ନେଇ ଆସିଛୁ ଆଜି କୁକୁଡ଼ା ଗୁଡ଼ ଆଉ ତା ସହିତ ଚମଡ଼ା ମଧ୍ୟ ରହିଛି। ତ ଆଜି ୟାର ତରକାରୀ ହେବ। ତ ମୁଁ କାଟିଦିଏ ଫାଷ୍ଟ, ଦେଖିପାରୁଥିବେ। ତ କାଟି ସାରିଲା ପରେ ତାପରେ କ'ଣ କ'ଣ କରିବା, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖିନିଅନ୍ତୁ। ଗାଇସ୍, ଫାଇନାଲି ମୁଁ କାଟି ଦେଇ ସାରିଛି, ଅଲରେଡ଼ି ଧୋଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ କେମିତି କ'ଣ ରନ୍ଧାଯିବ, ସେଇଟା ତ ମୁଁ ନିଜେ ରାନ୍ଧିବି, ଆପଣମାନେ ବି ଦେଖିବେ। ତ ଦେଖିନିଅନ୍ତୁ। ଆଉ ଏବେ ଧୁଆଧୁଇ କରିକି ଆସିଲି। ଏଠି ଲିପିରେ ତା ରନ୍ଧା ଚାଲିଛି। ରନ୍ଧା ସରିଲେ ଆମେ ଆମର ପ୍ରୋଗ୍ରାମଟାକୁ ରାନ୍ଧିବୁ। ତ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ରାନ୍ଧୁଛି ଗୋଟେ ନୂଆ ଷ୍ଟାଇଲରେ ଆଜି ଦେଖିନେବେ। ଆଉ ସେଥିରେ ପୁଣି କ'ଣ ମିଳିବ, କ'ଣ ପଡ଼ିବ, ଗୋଟେ ସସ୍ପେନ୍ସ ଅଛି, ସେଇଟା ହେଉଛି ମିଲ୍ ମେକର। ତ ଆପଣମାନେ ୟା ସହିତ ମିଲ୍ ମେକର ପଡ଼ିକି କେମିତି ରନ୍ଧା ହେଉଛି, ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିନେବେ। ଦେଖି ସାରିଲା ପରେ ଆଉ ଖାଇଲା ବେଳକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ତ କେମିତି ଟେଷ୍ଟ ହେଇଛି। ମୁଁ ନିଜେ ବି ଜାଣେନି, କିନ୍ତୁ ହଁ, ଆଗ ଥର ଯେଉଁ ମାଂସ ରାନ୍ଧିଥିଲି, ସେଥିରେ 5 ଜଣ ମୋତେ ଡାକିଥିଲେ। ଆଉ ଯେଉଁମାନଙ୍କ ଘରେ ଯାଇ ମୁଁ ରାନ୍ଧିବା ଫଳରେ ସେମାନେ ଆଉ ଜୀବନରେ ଆଉ ମାଂସ ଖାଉନାହାନ୍ତି। ଏଇଟା ଗୋଟେ ଅଲଗା କଥା। ହଉ, କିନ୍ତୁ ଆପଣମାନେ ବି ଯଦି ଆମିଷ ଖାଇବା ପାଇଁ ଛାଡ଼ୁଛନ୍ତି, ଚାହୁଁଛନ୍ତି, ତାହେଲେ ମୋତେ ଡାକି ଦିଅନ୍ତୁ, ମୁଁ ଆପଣଙ୍କୁ ରାନ୍ଧିକି ଦେଇଦେବି। ଆପଣମାନେ ଖାଇକି ଆଇଁଷ ପୁରା ଛାଡ଼ିଦେବେ। ତ ଚାଲନ୍ତୁ ଦେଖିନେବା। ପ୍ରାୟ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପକେଇ ଦେଇଛୁ ମିଲ୍ ମେକରକୁ, ପାଣିରେ ଭେଦି ଦେଇଛୁ। ଆଉ ତା ସହିତ ଆମେ ଆଜି ଚିକେନ୍ ଆମର ଏବେ ଯେମିତିକି ଏଇଟା ରହିଛି ଗୁଡ଼ ଆଉ ଚମଡ଼ା, ତ ଏଟାକୁ ରନ୍ଧାଯିବ କୁକୁଡ଼ାର। ତ ଗାଇଜ୍, ଅଲରେଡ଼ି ମୁଁ ଆଳୁ ଭାଜି ଦେଇ ସାରିଛି ଆଉ ଏଠି ତେଲ ଗରମ ହେଇକି ଅଛି। ତ ଆକୁ ମଧ୍ୟ ଭାଜିବା। ତ ତାପରେ କ'ଣ କ'ଣ ହେବ, ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ତ ଆକୁ ମଧ୍ୟ ଭାଜିଦେବା। ତ ଗାଇଜ୍, ବର୍ତ୍ତମାନ ଆମେ ଏଟାକୁ ଛାଙ୍କି ନେଉଛୁ ଆଉ ବର୍ତ୍ତମାନ ଭାଜିବା ଆମେ। ଯେମିତି ଦେଖିପାରୁଥିବେ, ପଡ଼ିଗଲା ଆମର। ତ ଭାଜିଦେବା। ଆଜି ଆମେ ଦେଖିବା ଯେ ଏଇ ଯେଉଁ ରହିଛି ଆମର ମିଲ୍ ମେକର ଆଉ ଗୋଟେ ପରିବା ଭଜା, ଏଇଟା ଚିକେନର ସ୍ୱାଦ ଦେଉଛି କି ନାହିଁ। ତ ସେଇଥିପାଇଁ ଭଜା ଚାଲିଛି। ତ ଗାଇଜ୍, ଦେଖିପାରୁଥିବେ ଏମିତି ତ ଭଜା ହେଇଯିବ। ଭଜା ହେଇସାରିଲା ପରେ କ'ଣ କ'ଣ କରିବା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗେ ଟିକେ ଭାଜିଦେବା, ଲୋ ଫ୍ଲେମ୍ କରିଦେବା। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଆମ ମିଲ୍ ମେକର୍ ଗୁଡ଼ାକ ଭାଜି ହେଇଗଲାଣି। ତ ତାପରେ ମୁଁ ଆପଣଙ୍କୁ କ'ଣ କ'ଣ ହେବ, ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଆମେ ତାକୁ ତାପରେ ମୁଁ ଏଇଟା ଛାଙ୍କି ଆଣିକି ଏଠି ରଖିଦେଇଛି, ଆପଣ ଦେଖିପାରୁଥିବେ ଆଳୁ ସହିତ। ଆଉ ତାପରେ ଏପଟରେ ଆମେ କରିବା ମସଲା ତିଆରି କରିବା। ତ ଏଇଟା ତେଲ ପକାଇ ଦେଇକି ମୁଁ ଗରମ କରିଦେଉଛି ଫାଷ୍ଟ। ତାପରେ କ'ଣ କ'ଣ କରିବା, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତେଲ ଗରମ ହେଇଗଲା ପରେ ଆମେ ପକାଇଦେଲୁ ପିଆଜ, ତା ସହିତ ବର୍ତ୍ତମାନ ଏବେ ପକାଉଛୁ ରସୁଣ ଗୋଟେ ଚାମଚ। ଦେଖିପାରୁଥିବେ, ଯେମିତିକି ମୋର ଚାଲିଛି ତିଆରି। ଆଉ ତେଲ, ପିଆଜ, ରସୁଣ ସବୁ ମୁଁ ସେଠି ପକାଇ ଦେଇଛି। ତାପରେ ଆମେ ପକାଇ ଦେଇଛୁ ତେଜପତ୍ର, ଦେଖିପାରୁଥିବେ। ଗାଈ ଯେମିତି ଦେଖୁଥିବେ, ଟିକେ ଟିକେ କଷି ଆସିଲାଣି। ତାପରେ ଆମେ ଦେଉଛୁ ବର୍ତ୍ତମାନ ଏଠାରେ ଆଉ ଟିକେ ଲୁଣ ଦେଲୁ ଆଉ ତାପରେ ପକାଉଛୁ ହଳଦୀ ଗୁଣ୍ଡ। ତାପରେ ପଡ଼ିବ କ'ଣ? ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ବି ପଡ଼ିଗଲା। ତ ଗାଇଜ୍, ବର୍ତ୍ତମାନ ତିଆରି ଚାଲିଛି, କଷା ଚାଲିଛି ମସଲା, ଦେଖିପାରୁଥିବେ। ତାପରେ ଏଇଟା କେଉଁ ପାଉଡ଼ର ପଡ଼ୁଛି? ଧଣିଆ ପାଉଡ଼ର ନା ଏଇଟା ଧଣିଆ ପାଉଡ଼ର ପକେଇ ପୁଣି କଷିଦେଲା।
ଦେଖିପାରୁଥିବେ ଗାଇଜ୍, ପୁରା ଭଲ କିନା କଷା ହେଉଛି। ସେଣ୍ଟ ବି ବଢ଼ିଆ ଆଇଲା ଏଥର। ମାଲୋ, ସେଣ୍ଟରେ ପୁରା ଛିଙ୍କ ଆସିଗଲା ଗାଇଜ୍। ଓହୋ, ପୁରା କଡା କଷି ଦଉଛନ୍ତି। ଆଉ ଏବେ ପଡ଼ିଲା ବିଲାତି, ତା ସାଙ୍ଗକୁ ଟିକେ ପାଣି। ତ ଆମେ ଏରକ ରାନ୍ଧିଲୁ ଯେ ଲିପି ଖୁସି ହେଇକି ନିଜେ ରାନ୍ଧିବା ପାଇଁ ଚାଲି ଆଇଲେ। କହିଲେ, ତମେ ବହୁତ ବଢ଼ିଆ ରାନ୍ଧୁଛ, ଛାଡ଼, ଏଥର ମୁଁ ରାନ୍ଧି ଦଉଛି।
ନିଜେ ରାନ୍ଧି ଖାଇଲେ ସେଇଟା ତ ଖାଇବାରେ ନାହିଁ, ସେଇଟା କରିକି ଦଉଛି ଅଲଗା।
ତ ଦେଖିପାରୁଥିବେ କେମିତି ରନ୍ଧା ଚାଲିଛି, ତା ସହିତ ଗାଳି ବି ଚାଲିଛି।
ମୁଣ୍ଡ ଗରମ ହବ।
ତ ରନ୍ଧା ଏମିତି ଆମର ହେଉଛି ଆଉ ଏମିତି ହୁଏ। ମୁଣ୍ଡ ଲିପିର ଗରମ ହୁଏ। ବର୍ତ୍ତମାନ ପଡ଼ୁଛି ଗରମ ମସଲା ଗରମ ହେବା ପାଇଁ। ଚିକେନ୍ ଗରମ ନହେଲେ ଖାଇବା ପାଇଁ ମଜା ଲାଗିବନି। ତ ଗରମ ମସଲା ପଡ଼ିଲା ତାକୁ ଗରମ କରିବା ପାଇଁ। ଚିକେନ୍ ଗରମ ହେବ ତ ଗରମ ମସଲାରେ ଆପଣମାନେ ଦେଖିବେ। ସେ ପୁଣି ଏମିତି ସେମିତି କମ୍ପାନୀର ନୁହେଁ, ସେ ପୁଣି ରୁଚିର ଗରମ ମସଲା। କଷାଟା ପୁରା ମସ୍ତ ହେଇ ଦେଖାଯାଉଛି।
ନା, ତମେ ଯୋଉ କଷିଥିଲ ସେଇଟା ଭଲ ଦେଖାଇଥାନ୍ତା।
ଆଉ ମୁଁ ଯେ କଷାନି ସେଇଟା ଫେଭରେଟ୍, ଯିଏ ଖାଇଥାନ୍ତା ସେ ପରା କହିନି, ତା ପରଠୁ ଯଦି ସେ କହିନି, ତା ପରଠୁ ଯଦି ସେ ଆମିଷ ଖାଇବା ଛାଡ଼ି ନ ଦେଇଥାନ୍ତା, ତାହେଲେ ମୋତେ କହିଥାନ୍ତା, ବୁଝିଲ ନା?
Chicken ଗୁଣ୍ଡ। That chicken. Chicken. Chicken.
ସିଏ ବି ତାଳି ମାରି କହୁଛି ଚିକେନ୍।
Chicken. Chicken. Chicken କଷା।
ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ମାଂସ ପକେଇ ଦେଇ ସାରିଛେ ଆଉ ବର୍ତ୍ତମାନ ସିଝା ହେଉଛି। ତ ଚାଲନ୍ତୁ, ସିଝିଗଲା ପରେ ତାପରେ ଆପଣଙ୍କୁ ଦେଖେଇବା। ବର୍ତ୍ତମାନ କଷା ହେଉଛି, ତା ସହିତ ମିଲ୍ ମେକର୍ ବି ପଡ଼ିଗଲା, ଆଳୁ ବି ପଡ଼ିଗଲା। ଆଉ ଦେଖିପାରୁଥିବେ ସବୁକିଛି ପୁରା ଆଳୁ ଗୁଡ଼ା ଆମର ଟିକେ ଜଷ୍ଟ ଟିକେ ଟିକେ ପୋଡ଼ି ଯାଇଛି।
ତମରି
ଆଉ ସବୁ ତ ମୋ ପାଇଁ, ସାଥୀ ମୋ ପାଇଁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ତ କଷା ହେଇଗଲା ପରେ କେମିତି କ'ଣ ଲାଗୁଛି ଟେଷ୍ଟଟା, ସେଇଟା ବି ଆମେ ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ କରାହେଇଛି। ଲିପି କହିଲା ଭଲ ହେବନି ମିଲ୍ ମେକର୍ ସହିତ। ମୁଁ କହିଲି ଦେଖିବା, ଗୋଟେ ଟ୍ରାଏ କରିବା କେମିତି ଲାଗୁଛି। ତ ଗାଇଜ୍, ମିଲ୍ ମେକର୍ ସହିତ ଏଇଟା ଦେଖିପାରୁଥିବେ, ମିଲ୍ ମେକର୍ ସହିତ ଚିକେନ୍। ତ ଏଇଟା କଷା ହେଇଗଲା ପରେ କେମିତି ଲାଗିବ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
A few moments later.
ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଆମେ ଟିକେ ଟେଷ୍ଟ କରିବା ହେଲାଣି କି ନାହିଁ। ତ ଗାଇଜ୍, ଦେଖିପାରୁଥିବେ। ତ ତା ଆଗରୁ କେମିତି କେମିତି ହେଇଛି ମୁଁ ତ ଜାଣିନି, ଦେଖିବା। ଆଗେ ଫାଷ୍ଟ ମୁଁ ମିଲ୍ ମେକର୍ ହିଁ ଖାଇବି, ଦେଖିବା କେମିତି ହେଇଛି।
ସିଝିଛି ନା?
ଇଏ ତ ମାଂସ ଟେଷ୍ଟ କାଟିଦେବ।
ନିଅ ନିଅ।
ଏଇପଟରୁ ଖା ଗୋଟେ।
ଭାଇ ଜାଣିଛନ୍ତି ଆଜି କଞ୍ଚା ପିଆଜରେ ତରକାରୀ।
ତ ଗାଇଜ୍, ଯେମିତି ଦେଖିପାରୁଥିବେ ପୁରା ନରମ ହେଇଛି ଆଉ ଜୁସି ଭଳିଆ ହେଇଛି। ତ ଏବେ ଚମଡ଼ା ସିଝି ଯାଇଛି, ପୁରା ବଢ଼ିଆ ହେଇଛି। ହଁ, ରୁହ, ଏଇଟା ଦେବେ ମିଲ୍ ମେକର୍।
ଗୁଡ଼ ଦେବି?
ନା।
ଗୁଡ଼ଟା ସିଝି ନା ହେଲେ।
ଥାଉ ଥାଉ ଥାଉ।
ଦି ଜଣ ଖାଇବ, ନିଅ, ଆଉ କିଏ ଖାଇବ କି? ଏକାଥରେ ତ ଖାଇବ ତ।
କିସ ଏକାଥରେ ଖାଇବୁ? ତ ଗାଇସ୍, ଦେଖିପାରୁଥିବେ ତରକାରୀ ପୁରା ମସ୍ତ ବଢ଼ିଆ ହେଇଛି। ନା, ତ ଗାଇଜ୍, ଆମେ ବର୍ତ୍ତମାନ ଖାଉଛୁ ଏଇଟାକୁ। ମିଲ୍ ମେକର୍ ଦେଖିପାରୁଥିବେ, ମିଲ୍ ମେକର୍ ବି ରହିଛି। ମୋ ଝିଅ ଦୌଡ଼ିକି ଆସିଛି ସେ। ଏଇଟା ମୁଣ୍ଡଟା, ଏଇଟା ମୁଣ୍ଡଟା।
ଡେଣା ଖା।
ମିଲ୍ ମେକର୍ ଖାଇବୁ ନା ମାମା? ମାମା।
ତିନି ମୁଁ ଧରିଛି ନା, ଧୀରେ ଧୀରେ ଖାଇବୁ, ଧୀରେ ଧୀରେ ଖାଇବୁ।
Meal maker, meal maker, meal maker ଖାଇବୁ ନା?
ଧୀରେ ଧୀରେ ଖାଇବୁ।
ଆମ ଝିଅ ଖାଉଛି ବର୍ତ୍ତମାନ। ତାତିଛି। କିଏ ଏଇ ସେଠି ଆଉ ଜଣେ ଫ୍ୟାନ୍କୁ ନେଇକି ଦେଖୁଛୁ। ଏଇ ଏଠି ଫ୍ୟାନ୍ ଦେଖ, ଥଣ୍ଡା ହେଇଯିବ। ହଁ।
ଦାଦା ଦିଦି ଟିକେ।
ବର୍ତ୍ତମାନ ଦେଖନ୍ତୁ, ରୁଟି ବି ଆଜି ହେଇଛି ଆମର। ରୁଟି ସହିତ ଆମ ଝିଅ ବର୍ତ୍ତମାନ ଚକୋଲେଟ୍ ଦେଖୁ, ଚକୋଲେଟ୍।
ପାଟି ବୋଲା ନା।
ପାଟି ପୁରିଲା ତାର।
ମୁଁ ଗୋଟେ ନୂଆ ଷ୍ଟାଇଲର ପରଟା କରିଛି ଆଜି, ଆଳୁକୁ କୋରିକି।
ଗାଈ ତ ଟେଷ୍ଟ ପୁରା ଆମେଜିଂ ଅଛି। ଝାଳ ଫାଳ ପୁରା ବୁଡ଼ିଗଲାଣି, ମାନେ ମିଲ୍ ମେକର ପୁରା ମାଂସର ଟେଷ୍ଟ ଅଛି। ତ ଆପଣମାନେ ଯଦି କେବେ କରିବେ ତ କରିକି ବି ମଧ୍ୟ ଖାଇପାରିବେ।
ତମେ ଯୋଉ ରାନ୍ଧିଲ ଟାଇମରେ ହ୍ୟାଲୋ, ତମେ ଯୋଉ ରାନ୍ଧିଲ ବଢିଆ ଟେଷ୍ଟ ହେଇଥାନ୍ତା ନା?
ଆଉ ମୁଁ ଯଦି କରିଥାନ୍ତି ତାହେଲେ ମୁଁ ହିଁ ଆଇଁଷ ଖାଇବା ଛାଡ଼ି ଦେଇଥାନ୍ତି। ତ ଆପଣମାନେ ବି ଖାଇବେ ଯଦି ତାହେଲେ ମୋ ହାତ ରନ୍ଧା ଥରେ ଖାଇବେ, ଆପଣମାନେ ବି ଆଇଁଷ ଖାଇବା ଛାଡ଼ିଦେବେ। ତ ଗାଇଜ୍, ବର୍ତ୍ତମାନ ଲିପି ଗୋଟେ ନୂଆ ପରଟା କରିକି ଆଣିଛି, କହିଲା ଆଳୁ ପରଟାଟାକୁ ତାକୁ ଆଳୁ କୁରା ପରଟା ତାକୁ ତା ସାଙ୍ଗରେ ମିଶେଇ କରିଦେଇଛି।
ଆଳୁ ପୁରା ପରଟା।
ଦେଖିପାରୁଥିବେ, ତଳେ ଆମର ଚିକେନ୍ ରହିଛି। ଆଉ ତ ଏଇଟାକୁ ମଧ୍ୟ ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ହେଉଛି।